ଆମର ସାଙ୍ଗେ ଅଛନ୍ ବରପାଲି ତହସିଲଦାର ସାର୍ ଶ୍ରୀମାନ ରୁକ୍ମଣ ମେହେର, ଅତିରିକ୍ତ ତହସିଲଦାର ମହୋଦୟ ଶ୍ରୀମାନ ହିମାଂଶୁ ଶେଖର ନାୟକ।
ଆଗକେ ନେଇ ଯାଅ, ଆଗକେ ନେଇ ଯାଅ।
ଉପସ୍ଥିତ ସମସ୍ତ ହିତାଧିକାରୀ ତଥା ଆମର ବିଧାୟକ ମହୋଦୟଙ୍କ ଉପସ୍ଥିତି ଆମର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆଉ ତାଙ୍କ ମୂଲ୍ୟବାନ ସମୟ ଦେଇକରି ସାଫଲ୍ୟମଣ୍ଡିତ କରିଥିବାରୁ ତାଙ୍କୁ ଆମ ତହସିଲ ତରଫରୁ ବହୁତ ଶୁଭେଚ୍ଛା ଓ ଧନ୍ୟବାଦ।
ମାନଙ୍କୁ ଯେ ପଟ୍ଟା ବଣ୍ଟନ କରିବା ଯେନ୍ କାର୍ଯ୍ୟକ୍ରମ ଅଛି, ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ ଆମର ବରପାଲିର ତହସିଲଦାର ମହୋଦୟ ଏବଂ ଅତିରିକ୍ତ ତହସିଲଦାର ମହୋଦୟ, ସାମ୍ନାରେ ବସିଥିବା ଭଦ୍ରବ୍ୟକ୍ତି ଏବଂ ହିତାଧିକାରୀ ମୋର ମା ଭଉଣୀମାନେ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଜୁହାର। ପ୍ରକୃତରେ ଗୋଟେ ମନୁଷ୍ୟ ଲାଗି ବୋଲିକିରି ତିନିଟା ଜିନିଷ ବହୁତ ଦରକାର। ଗୋଟେ ସିନେମାଟେ ହେଇଥିଲା।
ମୁଖ୍ୟ ଅତିଥି ମାନ୍ୟବର ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀମାନ ସନତ କୁମାର ଗଡ଼ତିଆ ମହୋଦୟ, ଉପସ୍ଥିତ ଥିବା ସମସ୍ତ ହିତାଧିକାରୀ, ସମସ୍ତ ଭଦ୍ର ବ୍ୟକ୍ତି, ବୁଦ୍ଧିଜୀବୀ, ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଜମି ବା ଯେଉଁ ଜାଗା ଆମେ କହୁଛୁ।
ଛୁଆକେ ନିଅ, ନିଅ। ମଝକେ ଯାଅ, ମଝେ ଠିଆ।
ତେଜ ବାଗ। ତୁଳସୀ ଭୁଏ, ତୁଳସୀ ଭୁଏ। ତେଜ ଭୁଏ, ତେଜ ଭୁଏ। ଆଲାଦିନୀ ଗରିଆ। ସସ୍ମିତା ପାଇକ, ସସ୍ମିତା ପାଇକ। ଭାରତୀ କୁମାର।
ଏଟା ଆମର ବହୁତ ଦୁର୍ଭାଗ୍ୟର କଥା। ଓଡ଼ିଶା ସରକାର ତରଫରୁ ଏ ଯୋଜନା ଅନେକ ଦିନ ଆଗରୁ ଗ୍ରହଣ କରାହେଇଥିଲା ଯେ ଜମିହୀନମାନଙ୍କୁ ତାମାନେ
ଏଇ ବସୁନ୍ଧରା।
ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ହେବ। ଧନ୍ୟବାଦ।
ଆପଣମାନଙ୍କୁ ପଟ୍ଟା ପ୍ରଦାନ କରାଯିବ ଆଉ ତାର ସାଙ୍ଗେ ସାଙ୍ଗେ ଜମି ବି ଚିହ୍ନଟ କରି ଦିଆଯିବା। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଯେ ଆଗାମୀ ଦିନରେ ଆପଣ ସେ ଜମି
ତୁଇ ସମଲାଇ ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲାଇ। ଜୁହାର ମା ସମଲାଇ।